ଆଜ୍ଞା, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମାନେ ମୋଦିଜୀଙ୍କର କ'ଣ ହେଇଛି କେଜାଣି, ଆଜିକାଲି ଭାରି ବାଉଳି ଚାଉଳି ହଉଛନ୍ତି।
भोली सूरत दिल के खोटे, नाम बड़े और दर्शन छोटे, दर्शन छोटे।
ମାନେ ମତେ ଯାହା ଲାଗୁଛି, ଯୋଉ ଉତ୍ତରପ୍ରଦେଶର ଇଲେକ୍ସନଟା ପାଖେଇ ଆସୁଛି ନା, ସେଥିପାଇଁ ବୋଧେ ବାଉଳି ଚାଉଳି ହଉଛନ୍ତି।
टेंशन बहुत है ना।
ହଁ, ଟେନସନ ତ ବହୁତ ଥିବ, ସେଇଟା ସତ କଥା, ଆଉ ନୁହେଁ ତ କ'ଣ? ଏ ଦେଖୁନାହାନ୍ତି, ଏ କିଛି ଦିନ ତଳେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ୱାର୍ଲଡ ଇକୋନୋମିକ ଫୋରମରେ ଭାସୁଥିଲେ, ମାନେ ଭାଷଣ ଦଉଥିଲେ, ଆଉ ଭାସୁ ଭାସୁ ହଠାତ୍ ଭାସିବା ବନ୍ଦ କରିଦେଲେ ହୋ।
हम भारतीयों का टेम्परामेंट, हम भारतीयों का टैलेंट जिस क्लास सब ठीक से सुना रहा है?
I hear you, Mr. President.
और
Mr. Prime Minister.
और हमारा इंटरप्रेटर की आवाज भी पहुंच रही है सबको?
ଦେଖିଲେ ନା ଆମ ମୋଦିଜୀ କେମିତି ଭାଷଣ ଦଉ ଦଉ ହଠାତ୍ ରହିଗଲେ। ହୟୋ ଭାଇନା, ଇଏ ତ ରହିଲେ ରହିଲେ, ତାପରେ ଯୋଉ ଏମିତି ଫ ଫ ମ ମ ହେଲେ, ଇଏ ସବୁ କଥା କ'ଣ କହୁନାହାନ୍ତି?
क्लास सब ठीक से सुना रहा है?
ये मुंह से सुपारी निकाल के बात कर रहे बाबा।
और हमारा इंटरप्रेटर की आवाज भी पहुंच रही है सबको?
ମାନେ ଏସବୁ କାଣ୍ଡ ଦେଖିଲା ପରେ ଆମ ଦେଶରେ ମୋଦିଜୀଙ୍କୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଇଗଲା। ମାନେ କିଛି ଲୋକଙ୍କର କହିବା କଥା ହେଲା, ମୋଦିଜୀ ଆମର ଟିପି ଦେଖିକି ଭାସୁଥିଲେ, ମାନେ ଟେଲିପ୍ରମ୍ପଟର ଦେଖିକି ଭାଷଣ ଦଉଥିଲେ, ଟେଲିପ୍ରମ୍ପଟରଟା ବନ୍ଦ ହେଇଗଲା ଆଉ ଆମ ପ୍ରିୟ ମୋଦିଜୀଙ୍କର ଭାସିବା ବି ବନ୍ଦ ହେଇଗଲା।
मैं वीरपुत्र मगध सम्राट बोलना।
ଭାଇନା, ଟିକେ ଶୁଣ, ମତେ ଯାହା ଲାଗୁଛି ସେ ଟେଲିପ୍ରମ୍ପଟରଟା ବୋଧେ ଚାଇନାରୁ ଆଇଛି, ଆଉ ଏସବୁ ଯୋଉ କାଣ୍ଡ ଘଟିଲା ସେ ସବୁ ଚାଇନା ବାଲା ଜାଣି ଜାଣି କରିଛନ୍ତି, ସତ କହୁଛି।
सही पकड़े हैं।
ୟା ପରେ ମୋଦିଜୀ ନିଜକୁ ଇଣ୍ଟରନ୍ୟାସନାଲ ଲେବୁଲର ପପୁ ବୋଲି ପ୍ରମାଣିତ କଲା ପରେ ବିଜେପିର IT cell ଆଉ ଗୋଦି ମିଡିଆ ଦ୍ୱାରା ବନିଥିବା ଆମ ଦେଶର ପପୁ ମାନେ ରାହୁଲ ଗାନ୍ଧୀଜୀ ସାଙ୍ଗେ ସାଙ୍ଗେ ଗୋଟେ ଟ୍ୱିଟ୍ କରି ଲେଖିଦେଲେ ଯେ ମୋଦିଜୀଙ୍କର ଏତେ ସାରା ମିଛ କଥା ଟେଲିପ୍ରମ୍ପଟର ବି ସମ୍ଭାଳି ପାରିଲାନି। ତାପରେ କହ୍ନୈୟା କୁମାର ବି ଗୋଟେ ବୋବାଲିଆ ଟ୍ୱିଟ୍ କରି ଲେଖିଲେ, "सोचो अगर टेलीप्रॉम्प्टर की जगह लाई डिटेक्टर होता तो क्या होता, #TeleprompterPM।"
बड़ा हरामी हो बेटा।
ଦେଶଭକ୍ତ ବୋଲି ଜଣେ ଅଜବ ଗଜବ ଟାଇପର ଗୋଟେ ଟ୍ୱିଟ୍ କରିଛନ୍ତି, "गोटी कल्टी मार, टेलीप्रॉम्प्टर बिगड़ गया, मुझे आगे कुछ मालूम नहीं, #मोदी जी तुमसे ना हो पाएगा।" ତାପରେ ଶିଳ୍ପୀ ସିଂ ଲେଖିଛନ୍ତି, "टेलीप्रॉम्प्टर हिलते ही राज कपूर से तुषार कपूर बन गया अपना नंदू।"
समझता नहीं है यार।
ପପ୍ପୁ ଯାଦବ ବୋଲି ଜଣେ ଲେଖିଛନ୍ତି, "टेलीप्रॉम्प्टर पर निर्भर प्रधानमंत्री देश को बताते हैं बने आत्मनिर्भर।" ଆଜ୍ଞା, ଏତେ ସାରା ଟ୍ୱିଟ୍ ଦେଖିଲା ପରେ ମତେ ଲାଗିଲା ଏ ଟ୍ୱିଟ୍ ନ ମୋଦିଜୀଙ୍କ କଟା ଘାରେ ପୁରା ଚୂନ ମରା ହେଇଛି।
अरे बाप रे, ये तो धोती खोल रहा है।
ମାନେ ଏତେ ଯୋଉ ଚୂନ ମରା ହେଲା, ଆକୁ ଦେଖି ବିଜେପି ବାଲାକୁ ସମ୍ଭାଳିକି ରହିବେ ହୋ, ସେମାନେ ମଧ୍ୟ ଟ୍ୱିଟ୍ ଉପରେ ଟ୍ୱିଟ୍ ମାରି ଚାଲିଲେ। ମାନେ ବିଜେପି ବାଲାଙ୍କର କହିବା କଥା ହେଲା, ମୋଦିଜୀ ଯୋଉ ଭାଷଣ ଦଉ ଦଉ ହଠାତ୍ ରହିଗଲେ, ସେଥିରେ ଟେଲିପ୍ରମ୍ପଟର କିଛି ଫଲ୍ଟ ନଥିଲା, ଅଡିଓ ସୋର୍ସର କିଛି ଗୋଟେ ଫଲ୍ଟ ଥିଲା, ଯୋଉଥିପାଇଁ ସେ ଭାଷଣକୁ ଟିକେ ସମୟ ପାଇଁ ବନ୍ଦ କରିଦେଇଥିଲେ। ସେ ସବୁ କଥା ଠିକ ଯେ, ହେଲେ ମାନ୍ୟବର ଏ ଯୋଉ ବିଜେପି ନେତାମାନେ ଯୋଉ ଟ୍ୱିଟ୍ କରିଛନ୍ତି, ମାନେ ସମସ୍ତଙ୍କର ଟ୍ୱିଟ୍ ସମାନ, ମାନେ ପୁରା ଯେମିତି କପି ପେଷ୍ଟ ମାରିକି ଟ୍ୱିଟ୍ କରାହେଇଛି କି, ମାନେ ଏମିତି କପି ପେଷ୍ଟ ମାରିଛନ୍ତି। ଆରେ, ଏଇ କପି ପେଷ୍ଟ ଆଗରେ ତ ଆମ ଓଡ଼ିଆ ଫିଲ୍ମର କପି ପେଷ୍ଟ ମାଡ଼ ଖାଇଯିବ ହୋ। ହଁ ରେ ବାବୁନି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହୁଥା, ତା କାମ ଦେବେନି ଜାଣିଛୁ ଟି, ଦେବେନି। ଆରେ ମୁଁ ଜାଣି ଜାଣି କହିନି ମ, ଏମିତି କହୁ କହୁ ଗୋଟେ ଫ୍ଲୋରେ ବାହାରିଗଲା।
भैया, मेरा मुंह से निकल गई, मेरी जबान टूट गई यार।
ଆଜ୍ଞା, ଏତେ ସାରା ଘଟଣା ଦେଖି ସାରିଲା ପରେ ଶେଷରେ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଏପଟେ ପ୍ରିୟ ପ୍ରଧାନମନ୍ତ୍ରୀ ମାନେ ମୋଦିଜୀ ବିନା ଟେଲିପ୍ରମ୍ପଟରରେ ପଦୁଟେ କହିପାରୁନାହାନ୍ତି, ଆଉ ସେପଟେ ବିଜେପିର ନେତାମାନେ ବିନା କପି ପେଷ୍ଟରେ ପଦୁଟେ ଲେଖି ପାରୁନାହାନ୍ତି।
अबे साले।
ଏ ଯୋଉ ଟେଲିପ୍ରମ୍ପଟର ପାଇଁ ବିଜେପି ବାଲାଙ୍କ ପଛରେ କିଛି ଦିନ ହେଲା ଯୋଉ ନିଆଁଟା ଲାଗିଥିଲା, ସେ ନିଆଁଟା ଧୀରେ ଧୀରେ ଲିଭି ଲିଭି ଆସିଲା ବେଳକୁ ଆମ ପ୍ରିୟ ମୋଦିଜୀ ଆଉ ଟିକେ ପୋଡ଼ା ମୋବିଲି ନେଇକି ସେ ନିଆଁଟାକୁ ପୁଣି ଲଗେଇଦେଲେ।
मुझे क्रेडिट नहीं चाहिए,
ମାନେ ଟେଲିପ୍ରମ୍ପଟର ଘଟଣାର କିଛି ଦିନ ପରେ ମୋଦିଜୀ ଆଉ କୋଉଠି ଗୋଟେ ଭାଷଣ ଦଉଥିଲେ, ଆଉ ସେଠି ବେଟି ବଚାଓ ବେଟି ପଢ଼ାଓ ଜାଗାରେ ବେଟି ବଚାଓ ବେଟି ପଟାଓ କହିଦେଲେ କି?
हाल के आंकड़ों से पता चला है कि बेटी बचाओ बेटी पढ़ाओ अभियान की बेटी बचाओ बेटी पढ़ाओ अभियान।
ତାପରେ ମିମର୍ସ ମାନଙ୍କ ମନ ଭିତରୁ କପିଲ ଶର୍ମା ଶୋର ଚନ୍ଦୁ ବାହାରିଗଲା।
कि बेटी बचाओ बेटी पढ़ाओ अभियान।
ତାପରେ ଆମ ଦେଶର ଯୋଉ ଆତ୍ମନିର୍ଭର ମିମର୍ସ ମାନେ ମିମ୍ ଉପରେ ମିମ୍ ପୁରା ଖାଲି ପିଟି ଚାଲିଲେ। Modiji giving back to back content to memers, first teleprompter and now Beti Bachao Beti Padhao.
वाह मोदी जी वाह वाह वाह।
Shweta Jain ବୋଲି ଜଣେ ଲେଖିଛନ୍ତି, "Same energy, this proves Modiji is the real Pappu."
ये बड़ी अच्छी बात कही आप।
ଆଜ୍ଞା, ସତ କଥା ହେଲା, ସେ ୱାର୍ଲଡ ଇକୋନୋମିକ ଫୋରମର ଫେ ଫେ ମେ ମେ ଘଟଣା ହଉ କି ଏ ଯୋଉ ବେଟି ବଚାଓ ବେଟି ପଟାଓ ଘଟଣା ହଉ, ଯଦି ଏସବୁ ରାହୁଲ ଗାନ୍ଧୀ ହୁଅନ୍ତୁ କି ଅଖିଳେଶ ଯାଦବ ହୁଅନ୍ତୁ କି କେଜରିୱାଲ ହୁଅନ୍ତୁ କି ବିଜେପି ବିରୋଧୀ ଯେକୌଣସି ନେତା ବି ହୁଅନ୍ତୁ, ଯଦି ଏସବୁ କଥା ସେମାନେ ଟିକେ ବି କହିଦେଇଥାନ୍ତେ ନା, ତାହେଲେ ତ ଛାଡ଼, ମାନେ ଏ ଯେଉଁ ବିଜେପିର ନେତାମାନେ ଅଛନ୍ତି, ବିଜେପିର ଯେଉଁ IT cell ଅଛି ଆଉ ବିଜେପିର ଯେଉଁ ଅନ୍ଧଭକ୍ତମାନେ ଅଛନ୍ତି, ସେମାନେ ସେ ନେତାମାନଙ୍କର 14 ପୁରୁଷ ଉଖାଡ଼ି ଦେଇଥାନ୍ତେ। ଆଉ ଯେଉଁ ବାକି ରହିଲେ ଗୋଧି ମିଡ଼ିଆ, ସେମାନେ ତ ଷ୍ଟୁଡିଓ ଭିତରେ ଖାଲି ଡେଇଁ ଡେଇଁ କରି ଡେଇଁ ଡେଇଁ କରି ଡେଇଁ ଡେଇଁ କରି ବୋବେଇଥାନ୍ତେ।
से कम मर्यादा रखिए, थोड़ी मर्यादा रखिए।
ତାପରେ ଆଉ କିଛି ଲୋକମାନଙ୍କର କହିବା କଥା ହେଲା, ଯେମିତି ରାହୁଲ ଗାନ୍ଧୀଙ୍କୁ ବିଜେପିର IT cell ଆଉ ଗୋଧି ମିଡିଆ ଲାଗି ପଡ଼ିକି ଆମ ଦେଶର ନ୍ୟାସନାଲ ପପ୍ପୁ ବନେଇ ଦେଇଛନ୍ତି, ଠିକ୍ ସେମିତି ଯେମନ୍ତ କର୍ମକୁ ସେମନ୍ତ ଫଳ ପାଇବା ପରି ମୋଦିଜୀ ନିଜେ ନିଜକୁ ଇଣ୍ଟରନ୍ୟାସନାଲ ଲେବୁଲରେ ପପ୍ପୁ ବୋଲି ପ୍ରମାଣିତ କରିଦେଇଛନ୍ତି।
साले तू।
ଶେଷରେ ମୁଁ ଖାଲି ଏତିକି କହିବି, ଯଦି ପ୍ରଧାନମନ୍ତ୍ରୀ ସେ ସମୟରେ ଟିକେ ବୁଦ୍ଧି ଖଟାଇକି କଥାଟାକୁ ଟିକେ ଆଡଜଷ୍ଟ କରିଦେଇଥାନ୍ତେ, ତାହେଲେ ଏତେ ସାରା ଘଟଣା ଘଟିନଥାନ୍ତା କି ଲୋକମାନେ ଏତେ ସାରା ସମାଲୋଚନା କରିନଥାନ୍ତେ।
साला ये दुख का खत्म नहीं होता बे।
ମାନେ ଆମେ ବୁଝିପାରୁଛୁ, ମାନେ ଲାଇଭରେ ମାନେ ଭାଷଣ ଦେଲାବେଳେ ଟିକେ ଭୁଲ ଭଟକା ହେଇଯାଏ। ଯେମିତି ଅମିତ ଶାହ ବହୁତ ଜାଗାରେ ଗୋଟେ କଥା କହିବାକୁ ଚାହୁଁଥିବେ, କିନ୍ତୁ ତାଙ୍କ ପାଟିରୁ ଆଉ ଗୋଟେ କଥା ବାହାରିଯାଏ। ସିଏ ସାଙ୍ଗେ ସାଙ୍ଗେ କଥାଟାକୁ ମ୍ୟାନେଜ କରିଦିଅନ୍ତି। ତାଙ୍କ ଉପରେ ବି ଗୋଟେ ଭିଡ଼ିଓ ବନାଇଛି, ଆପଣ ଚାହିଁଲେ ଦେଖିପାରିବେ ସେ ଭିଡ଼ିଓଟା। ସେ ଭିଡ଼ିଓଟା ଉପରେ ଲିଙ୍କ ଆସିବ, ଆପଣ ସେଇଠି କ୍ଲିକ୍ କରିକି ଦେଖିପାରିବେ। ତାହେଲେ ଆଜି ପାଇଁ ଏତିକି। ଆଉ ଯିବା ବେଳକୁ ମୁଁ ଖାଲି ଏତିକି କହିବି, ମୁଁ ମୋଦିଜୀଙ୍କ ଉପରେ ଭିଡ଼ିଓ କରିଛି, ତା ଅର୍ଥ ନୁହେଁ ଯେ ମୁଁ ମୋଦିଜୀଙ୍କୁ ଘୃଣା କରୁଛି। ମୁଁ ରାହୁଲ ଗାନ୍ଧୀକୁ ଯେତିକି ଭଲ ପାଉଛି, ଯେତିକି ସମ୍ମାନ କରୁଛି, ମୋଦିଜୀଙ୍କୁ ମଧ୍ୟ ସେତିକି ଭଲ ପାଉଛି, ସେତିକି ସମ୍ମାନ କରୁଛି। ଖାଲି ମୋଦିଜୀ ନୁହନ୍ତି, ଆମ ଦେଶର ସମସ୍ତ ରାଜନେତାମାନଙ୍କୁ ମୁଁ ସେତିକି ସମ୍ମାନ କରୁଛି।
Are you comedy me?
ଦୟାକରି କେହି ବି ଦେହକୁ ନେବେନି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ଆଉ ଯଦି ଖରାପ ଲାଗିଲା ତାହେଲେ ଡିସଲାଇକ୍ କରିଦିଅନ୍ତୁ ପଛେ, କିନ୍ତୁ କେହି ଦେହକୁ ନିଅନ୍ତୁନି ଆଉ ଦେହକୁ ନେଇକି କମେଣ୍ଟ ବକ୍ସରେ ହଗନ୍ତୁନି। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।